ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ଆଗକୁ ଆସୁଥିବା ବଡ଼ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 9 ତାରିଖ ପାଖରୁ, ତା ମାନେ ଜୁନ୍ ମାସ 9 ତାରିଖ ପାଖରୁ ଆମ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ମାଲକାନଗିରି, ନବରଙ୍ଗପୁର ଛୁଇଁଲା, କିନ୍ତୁ ସେଇ ଜାଗାରେ ହିଁ ଅଟକିଗଲା। ମୌସୁମୀ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ନଥିଲା, ଏହା ଆଇଏମ୍ଡି ମଧ୍ୟ କହିଥିଲା ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ ଏହି ଅପଡ଼େଟ୍ଟି ଆସିଥିଲା। କିନ୍ତୁ ଏତେ ଦିନ ରହିଯିବ ବୋଲି କେହି ବି ଆକଳନ କରିନଥିଲେ। ଯାହା ବି ହେଉ, ଆଜିଠାରୁ କିନ୍ତୁ ତାହା ଅଗ୍ରସର ହେଉଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ରହିଛି। ଗତକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ କେଉଁଠି କାଁ ଭାଁ ଝିପିଝିପି ବର୍ଷା ହେଉଛି ତ କେଉଁଠି ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଉଛି। ଧୀରେ ଧୀରେ ବର୍ତ୍ତମାନ ମୌସୁମୀ ବାୟୁଟି ପାଖାପାଖି 6ରୁ 7ଟି ଜିଲ୍ଲାକୁ ଅଗ୍ରସର କରିସାରିଲାଣି। ତା ମାନେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ଗଞ୍ଜାମ, ରାୟଗଡ଼ା ଅଗ୍ରସର କରିସାରିଲାଣି। ଆଗକୁ ଆସନ୍ତା 3ରୁ 4 ଦିନ ମଧ୍ୟରେ ସାରା ଓଡ଼ିଶାରେ ତାହା କଭର ଅପ୍ ହେଇଯିବ ବା ସାରା ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିଯିବ। ଯାହାର ଫଳସ୍ୱରୂପ ଲାଭ କ'ଣ ହେବ? ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ଜୁନ୍ ମାସରେ ପାଖାପାଖି ଆଜି ପର୍ଯ୍ୟନ୍ତ, ତାହା ଭରଣା ହେବାର ସମ୍ଭାବନା ରହିଛି। ଗୁଳୁଗୁଳି ଗରମରୁ ଟିକେ ତ୍ରାହି ମଧ୍ୟ ମିଳିବ। ଯାହା କିଛି ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆହୁରି ଗୁଳୁଗୁଳି ଗରମ ରହିବ, କିନ୍ତୁ ଯେତେ ମାତ୍ରାରେ ରହୁଥିଲା ସେତେ ମାତ୍ରାରେ ନୁହେଁ, ଗୁଳୁଗୁଳି ଗରମର ପରିମାଣ କିଛି ମାତ୍ରାରେ କମିବ। ତା ସହିତ ପାଗ ମେଘୁଆ କରିବା ସହିତ କିଛି କିଛି ସ୍ଥାନମାନଙ୍କରେ ଝିପିଝିପି ବର୍ଷା, କିଛି କିଛି ସ୍ଥାନମାନଙ୍କରେ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ିବ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡ଼େଟ୍ ଆସୁଛି। କ'ଣ ନା ଆସନ୍ତା 25 ତାରିଖ ରାତି କିମ୍ବା 26 ତାରିଖ ମଧ୍ୟରେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ବାୟୁମଣ୍ଡଳର ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ। ଆଉ ଏଇ ଯେଉଁ ଘୂର୍ଣ୍ଣିବଳୟଟି, ତାହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି 27 ତାରିଖ ବେଳକୁ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯାହାର ଫଳସ୍ୱରୂପ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେତିକି ବି ନିଅଣ୍ଟିଆ ବର୍ଷା ଜୁନ୍ ମାସରେ ରହିଥିଲା, ଏଇ ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ପଡ଼ିବ, ତାହା ଭରଣା କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କୃଷି କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିପାରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସ୍ପେଶିଆଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେଉଁଠି ସ୍ଥାନେ ସ୍ଥାନେ 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପଡ଼ିବ, ଆଉ କିଛି କିଛି ସ୍ଥାନମାନଙ୍କରେ ଅତି ପ୍ରବଳ ବର୍ଷା, ଯାହାକି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ତେଣୁକରି ଆପଣମାନେ ଜାଣିକି ରଖିଥାନ୍ତୁ, ଆସନ୍ତା 4 ଦିନ ମଧ୍ୟରେ ଆମ ଓଡ଼ିଶାରେ, ସାରା ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଯିବ। ବାକି ଯେତିକି ବି ଜିଲ୍ଲା ରହିଲା, ପରେ ପରେ 3ରୁ 4 ଦିନ ପରେ ପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଲଘୁଚାପରେ ପରିଣତ ହେଲା ପରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିବ, ତାହା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଆଉ ଯେହେତୁ ବିଜି ସିଡ୍ୟୁଲ୍ ଥିବା ଯୋଗୁଁ ବହୁତ ଦିନ ହେଲା ମୁଁ ୱେଦର ଫୋରକାଷ୍ଟ ଭିଡ଼ିଓ ଅପଲୋଡ଼ କରୁନଥିଲି, ଏ ଅମ୍ଳାନ ନାୟକ ଚ୍ୟାନେଲରେ ଏବେ ରେଗୁଲାର ୱେଦର ଫୋରକାଷ୍ଟ ଭିଡ଼ିଓ ଆସିଯିବ। ତା ସହିତ ରିପୋର୍ଟର ଭାଇ ଚ୍ୟାନେଲରେ ସବୁଯାକ ସରକାରୀ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ସୁଭଦ୍ରା ଯୋଜନା ଟଙ୍କା କେବେ ପାଇବେ, ପ୍ରତି ମହିଳାମାନଙ୍କୁ ମାସିକ 1000 ଟଙ୍କା ଲେଖେ କେବେଠାରୁ ମିଳିବ, ବାର୍ଦ୍ଧକ୍ୟ ଭତ୍ତା 3000 ଆଉ 3500 ଟଙ୍କା କାହାକୁ କାହାକୁ ମିଳିବ, କେବେଠାରୁ ମିଳିବ, 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କେଉଁମାନଙ୍କର ହେବ, ତା ସହିତ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଆପଣମାନେ କେବେଠାରୁ ମଧ୍ୟ ପାଇବେ, ଏ ସବୁଯାକ ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ରିପୋର୍ଟର ଭାଇ ଚ୍ୟାନେଲରେ ପାଇଯିବେ। ଏବେ ହିଁ ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିଦିଅନ୍ତୁ। ଆସନ୍ତାକାଲିଠାରୁ ପ୍ରତିଦିନ ଆପଣମାନଙ୍କ ପାଖରେ ସରକାରୀ ଯୋଜନାର ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ପାଇଯିବ। ବହୁ ମାତ୍ରାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଦେବା ପାଇଁ ମଧ୍ୟ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।